ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ହୁ ହୁ ହୋଇ ବଢ଼ୁଛି ଏବଂ ବାଲେଶ୍ୱର ଜିଲ୍ଲାର ଚାରିଟି ପ୍ରମୁଖ ବ୍ଲକରେ ବନ୍ୟା ଆଶଙ୍କା ଦେଖାଦେଇଛି। ସୁବର୍ଣ୍ଣରେଖାରେ ବନ୍ୟା ପାଣି ଆସିବା ସଂକେତ ମିଳିବା ପରେ ବାଲେଶ୍ୱରର ଚାରୋଟି ପ୍ରମୁଖ ବ୍ଲକ ସମ୍ପୂର୍ଣ୍ଣ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଏହି ବ୍ଲକ ଗୁଡ଼ିକ ହେଉଛି ଜଳେଶ୍ୱର, ବାଲିଆପାଳ, ଭୋଗରାଇ ଏବଂ ବସ୍ତା ବ୍ଲକ। ଏହି ଚାରିଟି ବ୍ଲକର ଶତାଧିକ ତଳିଆ ଗାଁ ଏବେ ବନ୍ୟା ପାଣିରେ ବୁଡ଼ିଯିବା ଭୟରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଉପରମୁଣ୍ଡରୁ ବନ୍ୟା ଜଳ ଖଲାସ ହେବା ପରେ ଏହିସବୁ ଅଞ୍ଚଳରେ ପରିସ୍ଥିତି ଜଟିଳ ହୋଇପାରେ। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ହାଇ ଆଲର୍ଟରେ ରଖାଯାଇଛି। ସେପଟେ ଜଳସମ୍ପଦ ବିଭାଗ ନଦୀବନ୍ଧ ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଭୋଗରାଇ ଏବଂ ବାଲିଆପାଳ ଏହି ଦୁଇଟି ଉପକୂଳବର୍ତ୍ତୀ ବ୍ଲକର ସବୁଠାରୁ ଅଧିକ କ୍ଷତି ହେବା ଆଶଙ୍କା ରହିଛି। ନଦୀର ନିମ୍ନ ଭାଗରେ ଥିବାରୁ ଭୋଗରାଇର ପ୍ରାୟ 50ରୁ ଅଧିକ ଗାଁ ଏବଂ ବାଲିଆପାଳର 40ରୁ ଅଧିକ ଗାଁ ପ୍ରଭାବିତ ହେବା ଆଶଙ୍କା ରହିଛି। ଚାଷୀମାନଙ୍କର ଶହ ଶହ ହେକ୍ଟର ଜମିର ଖରିଫ ଧାନ ଫସଲ ମଧ୍ୟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ନଷ୍ଟ ହେବାକୁ ବସିଛି। ଝାଡ଼ଖଣ୍ଡରୁ ଆସୁଥିବା ବନ୍ୟା ଜଳ ଯୋଗୁଁ ଜଳେଶ୍ୱର ବ୍ଲକର ପ୍ରାୟ 30ଟି ଗାଁ ସହ ଜଳେଶ୍ୱର ପୌରାଞ୍ଚଳର 8ଟି ୱାର୍ଡ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ମୁଖ୍ୟ ରାସ୍ତା ଉପରେ 2ରୁ 3 ଫୁଟର ବନ୍ୟା ପାଣି ଚାଲୁଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଇଏ ହେଉଛି ଚିତ୍ର। ଲଗାତାର ମାସେରୁ ଅଧିକ ସମୟ ଧରି ଉତ୍ତର ଓଡ଼ିଶା, ବିଶେଷ କରି ବାଲେଶ୍ୱରର ଚିତ୍ର ଅତି ସଙ୍ଗୀନ ହୋଇଯାଇଛି। ଲୋକଙ୍କ ଘର ଭିତରେ ପାଣି ପଶୁଛି ଏବଂ ରାସ୍ତାଘାଟରେ ନଦୀର ଭ୍ରମ ସୃଷ୍ଟି ହେଉଛି ଏବଂ ପାଣି କମିବାର ନାଁ ନେଉନାହିଁ। ଏବଂ ଗୋଟିକ ଟିକେ ପାଣି କମିଲା ବେଳକୁ ପୁଣି ଏକ ଲଘୁଚାପ, ଉପରମୁଣ୍ଡରେ ପୁଣି ବର୍ଷା ସ୍ଥିତିକୁ ଆହୁରି ବେହାଲ କରୁଛି। କଚା ଘର ସବୁ ନଷ୍ଟ ହେବା ଆରମ୍ଭ ହେଲାଣି, ମାଟି ଝଡ଼ିବା ଆରମ୍ଭ ହେଲାଣି, ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଦୀର୍ଘ ଦିନ ଧରି ଘର ଭିତରେ ପାଣି ଜମା ହୋଇ ରହିଛି, ରୋଷେଇ ହୋଇପାରୁନାହିଁ, ସରକାରୀ ସହାୟତାକୁ ଅପେକ୍ଷା କରାଯାଇଛି। ଏବଂ ଇଏ ହେଉଛି ବାଲେଶ୍ୱରର ଚିତ୍ର ଯେ କିଭଳି ଭାବରେ ପାଣି ବଢ଼ିବା କାରଣରୁ ଏବଂ ଯେହେତୁ ଝାଡ଼ଖଣ୍ଡରେ ଅଧିକ ବର୍ଷା ହେଉଛି ଏବଂ ସେ ପାଣି ଯେତେବେଳେ ତଳମୁଣ୍ଡକୁ ଗଡ଼ି ଆସିବ, ସ୍ଥିତି ଆହୁରି ଜଟିଳ ହୋଇପାରେ। ଅଧିକ ସୂଚନା ପାଇଁ ପ୍ରସେନଜିତ ଦାସ ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରସେନଜିତ, ଯେଉଁ ଆଶଙ୍କା ରହିଛି, ଯେଉଁ କଥା କୁହାଯାଉଛି ଯେ ପାଣି ଯେତେବେଳେ ଆହୁରି ଅଧିକ ଆସିବ, ସନ୍ଧ୍ୟାବେଳକୁ ଆହୁରି ସ୍ଥିତି ବିଗିଡ଼ି ଯାଇପାରେ, ବର୍ତ୍ତମାନ କେଉଁ କେଉଁ ବ୍ଲକରେ ସ୍ଥିତି କେମିତି ରହିଛି ପ୍ରସେନଜିତ?
ନିଶ୍ଚୟ ଆପଣ ଯୋଉ କଥା କହୁଥିଲେ ଯେ ଉପରମୁଣ୍ଡରେ ଲଗାତାର ବର୍ଷା ଆପଣ ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯୋଉଭଳି ଭାବେ ବର୍ଷା ହୋଇଛି, ତା ଫଳରେ ଆପଣ ଯଦି ଦେଖିବେ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀ ଫୁଲିବା ଯୋଗୁଁ ବର୍ତ୍ତମାନ ଆପଣଙ୍କର ଜଳେଶ୍ୱର ଏବଂ ବାଲିଆପାଳ ସହିତ ଭୋଗରାଇ ଏବଂ ଅନେକ ପଞ୍ଚାୟତରେ ବର୍ତ୍ତମାନ ପାଣି ପଶିଛି, ଯାହାକୁ ନେଇକି ଆମେ କହିପାରିବା ସମ୍ପୂର୍ଣ୍ଣ ଭାବେ ଲୋକମାନେ 3ରୁ 4ଟି ବନ୍ୟା ପରିସ୍ଥିତିକୁ ନେଇକି ଏକ ପ୍ରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି। ତା ସହିତ ଆପଣ ଯଦି ଦେଖିବେ ଗତ କିଛି ଦିନ ହବ ଯୋଉଭଳି ଭାବେ ଉତ୍ତର ବାଲେଶ୍ୱରର ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ସ୍ଥିତିରେ ରହିଛନ୍ତି, ଯେ ତାକୁ ନେଇକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ବର୍ତ୍ତମାନ ଯେହେତୁ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି, ତାକୁ ନେଇକି ଆମେ କହିପାରିବା ଅନେକ ଗାଁ ସହିତ ପଞ୍ଚାୟତକୁ ଜଳ ପଶିଛି। ତ ଆକୁ ନେଇକି ଆମେ ବର୍ତ୍ତମାନ ଯଦି ଦେଖିବେ ପ୍ରଶାସନର ସୂଚନା ଅନୁସାରେ ପୂର୍ବରୁ ଯଦି ଦେଖିବେ ଆପଣ 7ଟି ବ୍ଲକର 1.5 ଲକ୍ଷରୁ ଅଧିକ ଲୋକ ପୂର୍ବରୁ ମଧ୍ୟ ଏଫେକ୍ଟେଡ ହେଇଥିଲେ। ତ ଆକୁ ନେଇକି ମଧ୍ୟ ଆମେ କହିପାରିବା ପ୍ରଶାସନ ପକ୍ଷରୁ ପୂର୍ବରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ବର୍ତ୍ତମାନ ସେଇ ଆଧାରରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆପଣ ଜାଣିଥିବେ ଜିଲ୍ଲାପାଳ ନିଜେ ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି, ତା ସହିତ ବ୍ଲକର ବିଡିଓ ଏବଂ ତହସିଲଦାର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଲୋକଙ୍କ ପାଖରେ କିଭଳି ଭାବେ ଖାଦ୍ୟ ସହିତ ପାନୀୟ ଜଳ, ମେଡିସିନ ପହଞ୍ଚିବ, ଯୁଦ୍ଧକାଳୀନ ପରିସ୍ଥିତିରେ ବର୍ତ୍ତମାନ ପ୍ରଶାସନ କାର୍ଯ୍ୟ କରୁଛି।
ତେବେ ଯେଉଁ ଚାରିଟି ବ୍ଲକ ବେଶୀ ପ୍ରଭାବିତ ହେବା ଆଶଙ୍କା ରହିଛି, ଜଳେଶ୍ୱର କଥା କୁହନ୍ତୁ, ବାଲିଆପାଳ, ଭୋଗରାଇ, ବସ୍ତା ବ୍ଲକ, ଏଇ ଚାରିଟି ବ୍ଲକ ପ୍ରତି ପ୍ରଶାସନ କେତେ ଫୋକସ୍ ରହିଛି ଏବଂ ଏଇ ଚାରିଟି ବ୍ଲକରେ ସ୍ଥିତି ଆଗକୁ କ'ଣ ହେଇପାରେ, କେଉଁ କେତେ ଗାଁ ପାଖାପାଖି ପ୍ରଭାବିତ ହୋଇପାରେ?
ନିଶ୍ଚୟ ଭାବରେ ଆପଣ ଦେଖିବେ ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତା, ଏଇ ଯୋଉ ଚାରୋଟି ବ୍ଲକ କଥା କହୁଛନ୍ତି, ଇଏ ଚାରୋଟି ବ୍ଲକ ବର୍ତ୍ତମାନ ସମୟରେ ଏଫେକ୍ଟେଡ କରିବ, କାରଣ ନଦୀର ଯୋଉ ଜଳସ୍ତର ରହିଛି ବର୍ତ୍ତମାନ ସମୟରେ ଅନେକ ମାତ୍ରାରେ ବୃଦ୍ଧି ପାଇଛି। ତ ଯେହେତୁ ପାଣି ବଢୁଛି ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ, ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ଏଇ ଚାରୋଟି ବ୍ଲକର ଅନେକ ଗାଁ ବର୍ତ୍ତମାନ ସମୟରେ ପ୍ରଭାବିତ ହବାର ଆଶଙ୍କା କରାଯାଇଛି। ତ ଆକୁ ନେଇକି ବର୍ତ୍ତମାନ ସମୟରେ ଯୋଉ ତଳି ଅଞ୍ଚଳ ଲୋକମାନେ ରହିଛନ୍ତି ବା ଏଫେକ୍ଟେଡ ଲୋକମାନେ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସହିତ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି।
ତ ପାଣି କମିବା ପାଇଁ ବର୍ତ୍ତମାନ ସମୟ ଲାଗିବ ଯେହେତୁ, ତ ସେ ଲୋକଙ୍କ ପାଇଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ଆପଣ ଯଦି ଦେଖିବେ, ଏନଡିଆରଏଫ, ଓଡ୍ରାଫ ସହିତ ଫାୟାର ଟିମ୍ ମଧ୍ୟ ମୁତୟନ କରାଯାଇଛି ଏବଂ ଯୋଉଠି ଯୋଗାଯୋଗ ବିଚ୍ଛିନ୍ନ ହେଇଛି ସେଠି ମଧ୍ୟ ପାୱାର ବୋଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଯଦି ଦେଖିବେ, ବାଲେଶ୍ୱର ସଦରର ମଧ୍ୟ ବଇଁଚାରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେବା ଯୋଗୁଁ ମଧ୍ୟ ପ୍ରଶାସନ ପକ୍ଷରୁ ପାୱାର ବୋଟ ବନ୍ଦୋବସ୍ତ କରାଯାଇଛି। ତ ଲୋକଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗତକାଲି ରାତିଠାରୁ ଆପଣ ଯଦି ଦେଖିବେ, ଜଳସ୍ତର ବୃଦ୍ଧି ପାଇଁ ତ ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ ନେଇକି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି।
ନିହାତି ପ୍ରଶାସନ ପ୍ରସ୍ତୁତ ରହିଛି। ଯେଉଁଭଳି ପାଣି ମଧ୍ୟ ବଢ଼ୁଛି ଏବଂ ଆଗକୁ ମଧ୍ୟ ବା ସନ୍ଧ୍ୟାବେଳକୁ ହୁଏତ ଆହୁରି ସ୍ଥିତି ବିଗିଡ଼ିପାରେ। ବର୍ତ୍ତମାନ ବର୍ଷା କେମିତି କ'ଣ ରହିଛି ବାଲେଶ୍ୱରରେ, ପ୍ରସେନଜିତ?
ପରିବର୍ତ୍ତନ ହେଇଛି, କିନ୍ତୁ ଆପଣ ଯୋଉ କଥା କହୁଥିଲେ, ଝାଡ଼ଖଣ୍ଡ ଉପରମୁଣ୍ଡରେ ଯେହେତୁ ବର୍ଷା ହେଇଛି, ତା ପ୍ରଭାବରେ ବର୍ତ୍ତମାନ ସମୟରେ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି।
ନା, ଆପଣ ସେ ଆରପଟ ଗାଁଟା ନାମ୍ଫନା।
ଧନ୍ୟବାଦ ପ୍ରସେନଜିତ। ପରବର୍ତ୍ତୀ ଆସିବା ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ପ୍ରସେନଜିତ ଦାସ ରହିଥିଲେ, ଯାହା ସୂଚନା ଦେଉଥିଲେ ଯେ ଚାରିଟି ବ୍ଲକରେ ଅଧିକ ପ୍ରଭାବିତ ହେବା ଆଶଙ୍କା ମଧ୍ୟ ରହିଛି ଏବଂ ସ୍ଥିତି ବିଗିଡ଼ିବାରେ ଲାଗିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।
କାଲି ରାତି 8ଟା ବେଳକୁ ପାଣି ଆସିଛି। ତାଙ୍କ ଘରେ ଶୋଇଥିଲେ, ଯେତେବେଳେ ପାଣି ତାଙ୍କ ପଶିଲା, ସେ ରୋଷେଇ କରିପାରୁନାହାନ୍ତି ତାକୁ।
ଝାଡ଼ଖଣ୍ଡରେ ପ୍ରବଳ ବର୍ଷା, ଫୁଲୁଛି ସୁବର୍ଣ୍ଣରେଖା। ଚାଇବାସାରେ 24 ଘଣ୍ଟାରେ 203 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାର ସବୁଠୁ ବଡ଼ ପନସୁଆଁ ଡ୍ୟାମ୍ ଉଛୁଳି ଯାଇଛି। ଅନେକ ସ୍ଥାନରେ ମଧ୍ୟ ପୋଲ ଉପରେ ପାଣି ପ୍ରବାହିତ ହେଉଛି ଏବଂ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଫଳରେ ତଳମୁଣ୍ଡରେ ବା ଓଡ଼ିଶାରେ ଏଭଳି ଭାବରେ ସ୍ଥିତି ଦେଖିବାକୁ ମିଳୁଛି। ବିଶେଷ କରି ସୁବର୍ଣ୍ଣରେଖା ନଦୀ ଫୁଲୁଛି। ଚାଇବାସାରେ 24 ଘଣ୍ଟାରେ ରେକର୍ଡ 203 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ ଜିଲ୍ଲାର ସବୁଠାରୁ ବଡ଼ ପନସୁଆଁ ଡ୍ୟାମ୍ ଉଛୁଳିଛି। ତାର ଚିତ୍ର ଆପଣ ଦେଖନ୍ତୁ ଯେ କେତେ ଜୋରରେ ସୁ ସୁ ଗର୍ଜନରେ ପାଣି ପ୍ରବାହିତ ହେଉଛି। ଅନେକ ସ୍ଥାନରେ ପୋଲ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି ଏବଂ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ ଯେ କେତେ ଜୋରରେ ପାଣି ଖସୁଛି ଏବଂ ଯେତେବେଳେ ପ୍ରବଳ ବର୍ଷା ହେବା କାରଣରୁ, ଅର୍ଥାତ୍ ରେକର୍ଡ 203 ମିଲିମିଟର ବର୍ଷା ହେବା ଫଳରେ ପୋଲ ଉପର ଦେଇ ମଧ୍ୟ ପାଣି ପ୍ରବାହିତ ହେଉଛି। ଏପଟେ ଚାଇବାସାରେ ମୂଷଳଧାରାରେ ବର୍ଷା, ବଦଳିଛି ସ୍ଥିତି। ଲଗାଣ ବର୍ଷାରେ ଉଛୁଳୁଛି ହିରଣୀ ଜଳପ୍ରପାତ। 121 ଫୁଟ ଉଚ୍ଚରୁ ତଳକୁ ଖସୁଛି ପ୍ରଖର ଜଳଧାରା। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି ଚାଇବାସାରେ ମୂଷଳଧାରାରେ ବର୍ଷା ପରର ସ୍ଥିତି ଦେଖୁଛନ୍ତି। ଲଗାଣ ବର୍ଷା ଯେତେବେଳେ ହେଲା, ସେ ସଙ୍ଗେ ସଙ୍ଗେ ପାଣି ଏତେ ଜୋରରେ ଆସିଥିଲା ଯେ ହିରଣୀ ଜଳପ୍ରପାତରୁ ଉପରୁ ପାଣି ଖସୁଛି। ପାଖାପାଖି 121 ଫୁଟ ଉଚ୍ଚରୁ ତଳକୁ ଖସୁଛି ପ୍ରଖର ପାଣି। ଏପଟେ ସିମଡେଗାରେ 3 ଦିନ ହେଲାଣି ଲଗାଣ ବର୍ଷା, ବିଭିନ୍ନ।